किसी को नहीं छोड़ेगा, बकरी का तरह कत्ल कर दूंगा। ढूंढ दे मुझे।
You stupid! ତୋର ଏତେ ସାହସ, ଥାନା ଭିତରେ ପୁଣି ମତେ ଧମକ। ତୁମେମାନେ ଏ ସହରରେ ଅବାଧରେ ଗୁଣ୍ଡାଗିରି କରିଚାଲିଛ, କିନ୍ତୁ ଏଣିକି ମନେ ରଖ, ତୁମର ଏ ଗୁଣ୍ଡାରାଜ ବନ୍ଦ କରିବା ପାଇଁ ଏ ସହରକୁ ତୁମର ଆତଙ୍କ ଏ ରାଜେଶ ମହାପାତ୍ର ଆସିଛି।
तेरी खापड़िया, एक बार हैंडकफ खोल कर देख ले इंस्पेक्टर, खुदा की कसम हालत बेहाल कर दूंगा।
ଆଉ ସେ ସୁଯୋଗ ତୁ ପାଇବୁନି ରହିମ ଖାନ। ବେଶୀ ଚାଲାକି କଲେ ଏନକାଉଣ୍ଟର କରି ମାରିଦେବୁ।
नहीं इंस्पेक्टर,
You stupid!
Inspector, ରହିକା ମୋ ଲୋକ ତାକୁ ଛାଡ଼ିଦେ।
କିନ୍ତୁ ତମେ କିଏ ଏକଥା ତ ମୁଁ ଜାଣିପାରିଲିନି।
ନାଇଁ ନାଇଁ ନାଇଁ, ତୁ ମତେ ଚିହ୍ନିନୁ ଆଉ ମୋ ବିଷୟରେ କିଛି ଜାଣିନୁ ବୋଲି ମୋ ଲୋକଟାକୁ ଆଣି ତୋ ଥାନା ଭିତରେ ଟର୍ଚର କରୁଛୁ। ମୁଁ ଡେଭିସ୍ କାପାଡ଼ିଆ ପୁଅ ଅଜିତ କାପାଡ଼ିଆ। କେତେ ନେବୁ ଲୋକଟାକୁ ଛାଡ଼ିଦେବୁ କବେ?
ଆରେ, ମୁଁ ଆଶ୍ଚର୍ଯ୍ୟ ହେଉଛି, ଥାନା ଭିତରେ ମତେ ଲାଞ୍ଚ ଦେବା ପାଇଁ ତମେ ସାହସ କଲ କେମିତି?
ନାଇଁ ନାଇଁ ନାଇଁ, ଏମିତି ଯେତେ ଇନ୍ସପେକ୍ଟର ଆସନ୍ତି ପ୍ରଥମେ ଆମକୁ ଦେଖା କରନ୍ତି ଆଉ ଆମ ଅନୁମତି ନେଲା ପରେ ଏ ଥାନାରେ ଜଏନ୍ କରନ୍ତି। ଏଟା ହଉଛି ଆମ ଇଲାକା, ଏଠି ଯାହା ଚାଲେ ଆମ ଇଶାରାରେ ଚାଲେ।
କିନ୍ତୁ ତୋର ମନେ ରଖିବା ଉଚିତ ମିଷ୍ଟର ଅଜିତ କାପାଡ଼ିଆ, ସେମିତି ପୁଲିସ ଇନ୍ସପେକ୍ଟର ରାଜେଶ ମହାପାତ୍ର ନୁହେଁ। କୁକୁର ଭଳି ଲାଙ୍ଗୁଡ଼ ଜାକି ବଞ୍ଚିବା ଶିଖିନି। ଏଣିକି ଏଇଟା ତୋ ବପାର ଇଲାକା ନୁହେଁ, ଏଇଟା ହେଉଛି ମୋ ଇଲାକା। ଆଉ ତୁମ ଭଳି ଅପରାଧୀମାନଙ୍କୁ ଶାସନ କରିବା ପାଇଁ ଏ ରାଜେଶ ମହାପାତ୍ର ଆସିছে।
ଏଇଟା ଗ୍ରାମର କିମ୍ବା ପରେଶ ନୁହେଁ ଇନ୍ସପେକ୍ଟର। ବଡ଼ ବଡ଼ ଭାଷଣ ଦେଲେ ଦର୍ଶକମାନେ ଖୁସି ହୋଇ କରତାଳି ମାରିବେ, କରତାଳି। ମନେ ମନେ ନିଜକୁ ହିଟଲର ଭାବୁଛୁ କାହିଁକି? ଶୁଣ ଇନ୍ସପେକ୍ଟର, ଏ ଥାନାକୁ ଯେତେ ଇନ୍ସପେକ୍ଟର ଆସନ୍ତି 17 ଦିନରୁ କେହି ଅଧିକ ଦିନ ରହିନାହାନ୍ତି।
ସେମାନେ ସିନା 17 ଦିନରୁ ଅଧିକ ଦିନ ରହିନାହାନ୍ତି, କିନ୍ତୁ ଏ ଇନ୍ସପେକ୍ଟର ରାଜେଶ ତମ ଗୁଣ୍ଡା ରାଜ ନ ଛଡ଼େଇଲା ପର୍ଯ୍ୟନ୍ତ ଏ ଥାନା ଛାଡ଼ି ଯାଉନି। ଏ କଥା ଯେମିତି ତୋର ମନେ ଥାଏ।
ଏମିତି କେତେ ସାପର ଫଣକୁ ଏ ଅଜିତ କାପାଡ଼ିଆ ତା ବୁଟ ତଳେ ଚାପି ଦେଇଯିବେ।
କିନ୍ତୁ ତୋର ମନେ ରଖିବା ଉଚିତ, ସବୁ ସାପ ଭଳି ରାଜେଶ ମହାପାତ୍ର ନୁହଁ। ଏମିତି ଚୋଟ ମାରିବ ଦୁନିଆର ଗାରେଡ଼ି ବି କାମ କରିବ, ଆଉ ଶେଷରେ ଛଟପଟ ହୋଇ ମରିବୁ।
ଏ ଥାନାଟା ତ ବାପାର ପୈତୃକ ସମ୍ପତ୍ତି ନୁହଁ। ଦୀର୍ଘ 17 ବର୍ଷ ଧରି ଡେଭିସ୍ କାପାଡ଼ିଆ ରାଜ ଚାଲିଥିଲା, ଆଉ ଏଣିକି ଏ ଅଜିତ କାପାଡ଼ିଆ ରାଜ ଚାଲିବ।
You bloody! ତୋ ବାପା ଡେଭିସ୍ କାପାଡ଼ିଆକୁ କହିଦେବୁ 17 ବର୍ଷର ପୁରୁଣା ହିସାବ କରିବାକୁ। ଏ ଥାନାକୁ ଇନ୍ସପେକ୍ଟର ରାଜେଶ ଆସିଛି, ଆଉ ବେଶୀ ହାଲ୍ଲା କରିବୁ ତ ପିଟି ପିଟି ଗୋଡ଼ ହାତ ଫ୍ରାକ୍ଚର କରିଦେବି।
इंस्पेक्टर, बहुत भाषण ଦଉଛୁ। आग पानी डेविस का साथ दुश्मनी अच्छा नहीं। आग जलाता है, पानी डुबाता है और डेविस तड़पाता है। ମୋ साथ दुश्मनी करिबू तो एक बात याद रखना, मैं ऐसी मौत दूंगा ना जमीन नसीब में होगा या आसमान। नहीं बेला रहीम को।
ଓକେ। ଆଜି କିନ୍ତୁ।
ନମ୍ବର 2 ରହିମ ଖାନ ଆଉ ନମ୍ବର 3 ଅନନ୍ତ କାପାଡ଼ିଆ। ତୁମ ସମସ୍ତଙ୍କ ପାଇଁ ଏ ଗୋଟିଏ ଲୋକ କେବଳ ବଞ୍ଚିବ, ଇନ୍ସପେକ୍ଟର ରାଜେଶ ମହାପାତ୍ର।
ଇନ୍ସପେକ୍ଟର, ଇନ୍ସପେକ୍ଟର, ସାମାନ୍ୟ ଗୋଟେ ଇନ୍ସପେକ୍ଟର ଏଇ ମୋର ସବୁ ବିଜନେସ୍ ବନ୍ଦ କରିବା ପାଇଁ। ରାଜେଶ ମହାପାତ୍ର, ତୁଇ ଅଜିତ କାପାଡ଼ିଆ ଉପରକୁ ଆଙ୍ଗୁଠି ଉଠାଇଛୁ ମାନେ ତୋ ଜୀବନ ଦୀପଟାକୁ ସବୁଦିନ ପାଇଁ ଫୁଙ୍କି ଲିଭେଇ ଦେବି ରେ।
ମୋ ସାର୍ ଟଙ୍କା ଦରକାର ନାହିଁ, ମୋ ସାର୍ ଚାକିରି ଦରକାର ନାହିଁ।
ନାଇଁ ନାଇଁ ନାଇଁ, ସ୍ୱରାଜ, ଏ ଲାଇନରେ କେହି କାହାକୁ ଆପଏଣ୍ଟମେଣ୍ଟ ଲେଟର ଦିଏ ନା କିମ୍ବା ରେଜିଗ୍ନେସନ ଫର୍ମ ନିଏ ନା। ତମେ ଭୁଲ ଡିସିସନ ନେଉଛ। ତମର ଟ୍ୟାଲେଣ୍ଟ ଅଛି, ତମେ ଚାହିଁଲେ ଏ ଲାଇନରେ ଲକ୍ଷପତି ହୋଇପାରିବ। ତମକୁ ମୁଁ ଷ୍ଟାଣ୍ଡ କରିଦେବି, ଲିଫ୍ଟ ନାହିଁ ବଡ଼ଲୋକ କରିଦେବି।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୁଁ ଗ୍ରାଜୁଏସନ ଶେଷ କଲା ପରେ, ମୋଟର ଡ୍ରାଇଭର ଡିଗ୍ରୀ ହାସଲ କରିସାରିଲା ପରେ ମୁଁ ସାର୍ ସହରକୁ ଆସିଥିଲି ଚାକିରି କରିବା ପାଇଁ। ତା ମାନେ ନୁହେଁ ଯେ ସାର୍ ଆପଣଙ୍କ ସ୍ମଗଲିଂ ଗ୍ୟାଙ୍ଗରେ କାମ କରି ଆପଣଙ୍କ ଚୋରା ମାଲ ସବୁ ଏକ୍ସଚେଞ୍ଜ କରିବି ଆଉ ଏ ପବିତ୍ର ମାଟିରେ।
I I I. ଆଚ୍ଛା ସ୍ୱରାଜ, ଏଠି ତମକୁ ମୋର ଗୋଟିଏ ପ୍ରଶ୍ନ, ମଣିଷଟା ଟଙ୍କା ପାଇଁ ବଞ୍ଚୁଛି ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରୁଛି?
ଆପଣଙ୍କୁ କହିବାର ଯଥାର୍ଥଟା ସାର୍ ମୁଁ ବୁଝିପାରିଲିନି।
ତୁମ ଭଳି ଲକ୍ଷ ଲୋକ ଗ୍ରାଜୁଏଟ୍ ଆଜି ମୁଠା ଭାତ ପାଇଁ ଚିତ୍କାର କରୁଛି। ଯେଉଁ ପରିସ୍ଥିତିରେ ତମେ ମୋ ପାଖରେ ମାସିକ ଦରମା 5000 ଟଙ୍କା ରୋଜଗାର କରୁଛ।
ମୁଁ ଗୋଟେ ସାର୍ ସ୍ୱାଧୀନତା ସଂଗ୍ରାମୀର ପୁଅ। ଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ଏ ଭାରତ ବର୍ଷର ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବି ନାହିଁ।
I I I, ଆରେ 70 ବର୍ଷର ସ୍ୱାଧୀନତା ଆଜି କଣ କେବଳ ଖାତା ପେନ୍? ଟଙ୍କା ପାଇଁ ଏ ଦେଶର ନାଗରିକ ସବୁ କିଛି କରିପାରେ, ଯାହାର ପ୍ରମାଣ ତା ପ୍ରିୟ ରାଜୀବ ଗାନ୍ଧୀଙ୍କ ହତ୍ୟା। ଟଙ୍କା ପାଇଁ ଏ ଦେଶର ନାଗରିକ ତା ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପାରେ।
ମୋ ବାପା ଭାଇଙ୍କ ଆଦର୍ଶରୁ ମୁଁ କିଛି ଶିଖିଛି। ମରିବି ପଛେ ଦେଶଦ୍ରୋହୀ ହୋଇପାରିବି ନାହିଁ।
ଆରେ ଟଙ୍କା ରୋଜଗାର କେବଳ ଦେଶଦ୍ରୋହୀ ହେବା?
ସାର୍, ମୋ ବାପାଙ୍କ ଠାରୁ ଗୋପବନ୍ଧୁଙ୍କ ବାଣୀ ଶୁଣିଛି, ମରିବି ପଛେ ହାତ ପାତିବି ନାହିଁ, ମଣିଷ ପରି ଦିନେ ମଣିଷ ହୋଇବି ତ।
I I I, ଆମେ ସେ ଗୋପବନ୍ଧୁ ଗୋଟେ ନିହାତି ବୋକା। ସେ ଗୋଟେ କଣ ଲେଖିଦେଲା, ଯିଏ ମୁଠାଏ ଚୁଡ଼ା ଚାଉଳ ବାଣ୍ଟିବାକୁ ଚାଲିଗଲା, ସେଭଳି ଲୋକକୁ ମୁଁ ଘୃଣା କରେ, ଘୃଣା। ଆମେ ଜୀବନ ଏ ଜୀବନ ତାକୁ ସତେଜ ଭାବରେ ଉପଭୋଗ କର। ମାନବ ଧର୍ମ ଏଥିପାଇଁ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ଏଇଟା ହିଁ ଠିକ ବାଟ ଭାଇ।
ମତେ ମୁକ୍ତି ଦିଅନ୍ତୁ ସାର୍, ମୁଁ ମୁକ୍ତି ଚାହେଁ।
I I I, ମୁକ୍ତି ତୁମ ଠାରୁ ଅନେକ ଦୂରରେ, ଯେତେ ଚେଷ୍ଟା କଲେ ବି ତମେ ତାକୁ ଛୁଇଁ ପାରିବନି, କାହିଁକି ନା ତମେ ମୋ ୱାଚର ପାର୍ଟନର ଠାରୁ ମାଲ ଟ୍ରାନ୍ସଫର କଲାବେଳେ ରହିମ ଖାଁ ତୁମର ଗୋଟେ ସର୍ଟ ନେଇଛି, ଆଉ ଫସିବାକୁ ଚେଷ୍ଟା କଲେ ସେ ସ୍ନାପଟା ପୁଲିସ ହାତରେ ଧରେଇ ଦେବେ।
ଆପଣ ଏତେ ସିରିୟସ, ଆପଣଙ୍କ ଚିନ୍ତାଧାରା ଏତେ ଖରାପ,
Duty, duty, but my duty is Ajit Kapadia is not intelligent, but very difficult. ଏଟା ଯେମିତି ତୋର ମନେ ରହେ, ଯଦି ମୋ ରାକେଟରେ ସାମାନ୍ୟ କିଛି ପୁଲିସ ଆଗରେ ପ୍ରକାଶ ପାଏ, ତମ ଡେଡ୍ ବଡିର ପତ୍ତା ମିଳିବନି।
ତାମାନେ ଆପଣ ମତେ
ଥାର୍ଟି ଯାଉଛି ଭାଇ, ତୋ ଜୀବନର ନିରାପତ୍ତା, ତୋ ବିବାହ ଯୋଗ୍ୟ ଭଉଣୀର ଇଜ୍ଜତ, ଆଉ ଯଦି ତୋ ବୁଢା ବାବା ପ୍ରତି ଟିକେ ମମତା ଥାଏ, ତାହେଲେ ଭୁବନେଶ୍ୱର ରେଲୱେ ଫିଲ୍ଡ ମାଲ ନେଇ ପାରାଦୀପରେ ପହଞ୍ଚେଇ ଦେବୁ, ନଚେତ୍
ଗଲେ ନିଆଁ, ମୁଁ ଆଗକୁ ଆଉ ଯାଇପାରିବି ନା, ପଛକୁ ଆଉ ଫେରି ମୋ ପରିବାର ସମସ୍ତ ଲୋକଙ୍କର ଆଶା ଭରସା ଭଣ୍ଡାରି। ଅଭିଶାପ ଦେ ଗୀତା, ଅଭିଶାପ ଦିଅ ବାବା, ଅଯୋଗ୍ୟ ପୁତ୍ର ରାଜି କଷ୍ଟ।
ଫସିଗଲା, ଫସିଗଲା ରାବଣର ଇନ୍ଦ୍ରଜିତ। ମୁଁ ଯେମିତି ଫସିଥିଲି, ମୁଁ ଯେମିତି ଫସିଥିଲି, ଆଜିଠାରୁ ଆଖିର ଲୁଣି ଲୁହ ପିଇ ବଞ୍ଚିବୁ। ଆଜି ପୁରାଣ ଶାସ୍ତ୍ର ସଂସ୍କୃତି ପରମ୍ପରା ଆଜି ଅପଭ୍ରଷ୍ଟ ହେଇଯାଇଛି। କର୍ମ ଏଠି ଧର୍ମର ତଣ୍ଟି ଚିପି ଧରିଛି। ଅସତ୍ୟ ଏଠି ସତ୍ୟର ଇଲାକାରେ ରାଜ କରୁଛି, ରାଜ। ସତ ଆଜି ମିଛର ବାଉଛାୟା ତଳେ ଚାପି ହୋଇ ଆତ୍ମଚିତ୍କାର। ଏମିତି ଗୋଟାଏ ହାଟ, ନାରୀର ଦେହ ବିକା ଠାରୁ ଆରମ୍ଭ କରି ସ୍ନେହ, ମମତା, ଭଲ ପାଇବା, ବିଶ୍ୱାସର କିଣା ବିକା ଚାଲିଛି। କାହିଁକି ଜାଣିଛୁ? ଏ ପରା ହଉଛି କଳି ଯୁଗର ନୂଆ କାହାଣୀ।
ମୁଣ୍ଡର ଲେଖନୀ ସମୟ ହାତରେ, ଗପ ତ ଲେଖୁଛି ହସର ଲୁହରେ। ମୁଣ୍ଡର ଲେଖନୀ ସମୟ ହାତରେ, ଗପ ତ ଲେଖୁଛି ହସର ଲୁହରେ। କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ମା, ବାବୁ, ଘରେ କେହି ଅଛନ୍ତି ମା?
Who are you? କିଏ ବେ ତୁ? ଆରେ କିଏ ତୁ? କଣ ସିଧା ସିଧା ଭିତରେ ମାଡ଼ି ଆସିଲୁ?
ଆପଣ ବୋଧେ ଶିଖାର ଶାଶୁ। ନମସ୍କାର ମା। ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ଶିଖାର ବଡ ଭାଇ ଜୀବନ।
Very nice. ଓ, ତୁ ତାହେଲେ ଶିଖାର ବଡ ଭାଇ। କୁଆଡେ ଆସିଛୁ? କଣ କିଛି କାମ ଥିଲା?
ଆଜି ଚତୁର୍ଥୀ ଭାର ଧରି ଆସିଥିଲି ମା।
କଣ ହେଲା? ଛି ଛି ଛି, ତୋ ଭଳି ଗୋଟେ ଇତର ଛୋଟ ସେ ପୁଣି ମୋ ଘରକୁ ଚଉଠି ଭାର ଧରି ଆସିବ?
ମା,
ଭେରି ନାଇସ୍। କେହି ଯଦି ଦେଖି ଦେଇଥିବ କଣ ଭାବିଥିବ ସିଏ ଆମକୁ?
ମା,
ଆବେ ଉଠା ସେ ଜିନିଷ, ଉଠା କହୁଛି, ଉଠା ବେ।
ମା, ଆପଣ ଏମିତି କଣ କହୁଛନ୍ତି ମା?
ଚୁପ୍, ଭଲରେ କହୁଛି, ସେ ଜିନିଷ ଉଠା। ଆବେ ଉଠା କହୁଛି, ତା ନହେଲେ ଡର ଜାଣିଛୁ, ଏଇ ଛୋଟ ଲୋକଟା କୁଆଡେ ଚତୁର୍ଥୀ ଭାର ଧରି ଆମ ଘରକୁ।
ଆରେ ବାह, ଶାଳକ ମାସ ତାହେଲେ ଚତୁର୍ଥୀ ଭାର ଆଣିଛନ୍ତି। ଦେଖି ଦେଖି ଶାଳକ ମାସ ଆଣିଛନ୍ତି, ଦେଖି ଟିକେ। ଆବେ ଇଏ ସବୁ କଣ ବେ? ଏଗୁଡ଼ା ତ ଆମ ଘରର କୁକୁର ଖାଇବେ।
ଗରିବ ଲୋକ ବାବୁ, ଆପଣ ବଡ ଲୋକ, ଆପଣଙ୍କର ବାବୁ କଣ ଏ ଜିନିଷ ପସନ୍ଦ ହବ ବାବୁ? ହେଲା ବାବୁ, ହେଲା, ଜିନିଷ ହେଲା ନାହିଁ ବାବୁ। ମୋ ଭଉଣୀ ଶିଖାକୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି ବାବୁ।
ଆରେ ବା ବା ବା, ମାନିବାକୁ ପଡିବ ତୋ ଭଉଣୀ ସୁହାଗକୁ। ଠିକ ଅଛି, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ ତାହେଲେ ତୋ ଭଉଣୀକୁ ତୁ ନିଶ୍ଚୟ ଦେଖା କରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ମା, ଆପଣଙ୍କର ସବୁ ସର୍ତ୍ତରେ ରାଜି। ଏମିତିକି ଏ ଜୀବନ ମହାପାତ୍ରଟା ତା ଜୀବନ ଥିବା ଯାଏ କଦାପି ପଚେଇବନି ମା।
ନାଇଁ ବା, ଏତେ ବଡ ଅଗ୍ନି ପରୀକ୍ଷା ନୁହେଁ ମ, ଅଳ୍ପ ଟିକେ କଷ୍ଟ କରିବାକୁ ପଡିବ। ତାମାନେ ତୁ ଏଠି ଭିକାରୀ ହେଇ ଭିକ ମାଗିବୁ, ଆଉ ତୋ ଭଉଣୀ ଏଠିକି ଭିକ ନେଇ ଆସିବ, ଆଉ ତାପରେ ତୁ ତାକୁ ଦେଖା କରି ଚାଲିଯିବୁ।
ହଁ
ଆଉ କହିବୁ ମା, ମତେ ଗୋଟେ ଭିକ ଦିଅ, 4 ଦିନ ହେଲା ମୁଁ କିଛି ଖାଇନି, ମୋ ପେଟ ଭୋକରେ ପୋଡି ଯାଉଛି।
ବାବୁ, ଆପଣ ଏ କଥା କହିପାରୁଛନ୍ତି ବାବୁ? ମୁଁ ପରା ଆପଣଙ୍କର ବନ୍ଧୁ ବାବୁ।
କଣ ଶୁଣ, ତୋ ଭଳି ଗୋଟେ ଇତର ଲୋକ ସେ ପୁଣି ହବ ଏ ମାନସିଂ ବଂଶର ବନ୍ଧୁ? ନା, ଏହା କେବେ ହେଇପାରେ ନା। ଶୁଣ, ଯଦି ଏଠି ଭିକାରୀ ସାଜି ଭିକ ନ ମାଗିବୁ ତାହେଲେ ତୋ ଭଉଣୀ ସହିତ ତୋର କେବେ ବି ଦେଖା ହେଇପାରିବନି। ବସ୍।
ମାଗିବି ମା, ନିଶ୍ଚିତ ମୁଁ ଭିକ ମାଗିବି, କାହିଁକି ନା ମୋ ଶିଖାକୁ ଦେଖା କରିବା ପାଇଁ ସବୁ କିଛି ପାରିବି ମା, ନିଶ୍ଚିତ ପାରିବି ମା।
ଆରେ ମମି,
କଣ ହେଲା?
ଏମିତି ଡ୍ରେସ୍ ପିନ୍ଧି ଭିକ ମାଗିଲେ ଆକୁ ଭିକ ଦବ କିଏ?
ତାଙ୍କୁ କଣ କହିବାକୁ ଚାହୁଁଛୁ?
ଆକୁ ଭିକାରୀ ସଜେଇବାକୁ ପଡିବ।
ବାବୁ,
ନା, ବାଧ୍ୟ କରିବାକୁ ପଡିବ ନା, ତାହେଲେ ସେ ରାଜି ହବନି।
ବାବୁ, ମାଗିବି ବାବୁ, ନିଶ୍ଚିତ ମୁଁ ଭିକ ମାଗିବି। ଆମେ ପରା ଗରିବ, ମାଡ଼ ଖାଇବା ପାଇଁ ଆମର ପରା ଜନ୍ମ। ନିଶ୍ଚିତ ମୁଁ ଭିକ ମାଗିବି। ହେ ଦୁନିଆର ଗରିବ ଭାଇମାନେ, ସମସ୍ତେ ଶୁଣ, ସମସ୍ତେ ଦେଖ, କୌଣସି ପରିସ୍ଥିତିରେ ଏଇଭଳି ବଡ଼ ଲୋକମାନଙ୍କ ଘରକୁ ଭଉଣୀ ବାହା ଦବନି। ଆଉ ଯଦି ଭଉଣୀ ବାହା ଦେଇ ଦେଖା କରିବାକୁ ଆସ, ତାହେଲେ ମାଡ଼ ଖାଇବାକୁ ପଡିବ, ମାଡ଼, ଆଉ ଭିକ ମାଗିବାକୁ ପଡିବ, ଭିକ।
ତୁ ଭାବିଥିଲୁ ତୋ ଭଉଣୀକୁ ବଡ ଲୋକ ଘରକୁ ବାହା କରି ପଠେଇବୁ, ଆଉ ସେ ଏଠି ରାଜ ସୁଖ ଭୋଗ କରିବ, ଆଉ ତୁ ଏ ମାନସିଂ ବଂଶକୁ ବନ୍ଧୁ ବାନ୍ଧିବାକୁ ଆସିବୁ ନୁହେଁ?
ଏ ମା, ଏ ଶିଖା, ଶେଷରେ ତୁ ତୋ ଭାଇକୁ ମାରି ପାରିଲୁ ଶିଖା?
ହଁ, ମୁଁ ତମକୁ ମାରିଛି, ମାରିଛି ମୁଁ ତମକୁ। କେମିତି ତମେ ସାହସ କରିପାରିଲ ମୋ ଘର ଭିତରେ ଛିଡ଼ା ହୋଇ ମୋ ଆଖି ସାମ୍ନାରେ ମୋ ଶାଶୁ ଉପରକୁ ତମେ ହାତ ଉଠେଇବାକୁ? ମୁଁ ଦେଖୁଛି ସାହସ ତ କମ ନୁହେଁ। ମୋ ଘରେ ଠିଆ ହେଇ ମୋ ଉପରକୁ ତୁ ହାତ ଉଠେଇ ପାରିଲୁ, ଆଉ ତୁ କେବଳ ତୋରି ପାଇଁ, ତୋରି ପାଇଁ ଏ ଛୋଟ ଲୋକଟା ଆଜି ମୋ
ମମି,
ମାରନ୍ତୁନି ମା,
ଉପରକୁ ହାତ ଉଠେଇଲା।
ନାଇଁ ମମି,
ମୁଁ ତତେ କେବେ ବି ଛାଡ଼ିବିନି।
ମାରନ୍ତୁନି ମା।
ନାଇଁ ମମି, ମତେ ମମି,
ଶୁଣି, ତୋତେ ଆଜି ମାରୁ ମାରୁ ମୋ ଜୀବନରୁ ମାରିଦେବି। କେବଳ ତୋରି ପାଇଁ ସେ ଛୋଟ ଲୋକଟା ଆଜି ମୋ ଉପରକୁ ହାତ।
ଏ ମା, ଯେତେ ମାରିବା କଥା ମତେ ମାରନ୍ତୁ, ହେଲେ ମୋ ଭଉଣୀକୁ ମୁଟେ ମାରନ୍ତୁନି ମା। କୁଆଡେ ନେବି ମୋ ଭଉଣୀକୁ ମା? ତା ପାଇଁ ପୁରା ଶାଶୁଘର ହଉଛି ସ୍ୱର୍ଗ, ତା ପାଇଁ ଶାଶୁ ଶ୍ୱଶୁର ହଉଛନ୍ତି ଦେବତା, ତା ପାଇଁ ସ୍ୱାମୀ ହଉଛି ଠାକୁର। ସମ୍ଭାଳି ପାରିଲିନି ମା, ହାତଟା ଉଠେଇ ଦେଲି ମା। ସେଥିପାଇଁ ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ମା। କାନ ଧରି ଗାଲି ଚାପୁଡ଼ା ବି ଖାଉଛି ମା। ଆପଣଙ୍କ ଗୋଡ଼ ବି ଧରୁଛି।
ଆବେ, ତୁ ଭାବିଥିଲୁ ତୋ ଭଉଣୀ ଏ ଘରେ ରାଜ ସୁଖ ଭୋଗ କରିବ। ନେଇଯା, ନେଇଯା ତାକୁ ମୋ ସାମ୍ନାରୁ। ସେ ଆଉ ଏଠି ଗୋଟେ ସେକେଣ୍ଡ ବି ରହିପାରିବନି।
ମମି, ନାଇଁ ମମି, ମତେ ଘରୁ ବାହାର କରିଦିଅନି, ମୋ ହାତ ଯୋଡୁଛି ମମି।
ନେଇଯା।
ମମି, ମତେ ଘରୁ ବାହାର କରିଦିଅନି, କରିଦିଅନି ମତେ।
ତାମାନେ ତୁ ଏଠି ରହିବାକୁ ଚାହୁଁଛୁ?
ମମି,
ଠିକ ଅଛି, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୋରି ସାମ୍ନାରେ ତୁ ତୋ ଭାଇକି ଗଣି ଗଣି 10 ବାହାର।
ପାରିବିନି ମମି, ପାରିବିନି ମୁଁ। ମୋ ଭାଇକୁ ମୁଁ କେବେ ହେଲେ ମାରି ପାରିବିନି। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମତେ କ୍ଷମାର ଦଣ୍ଡ ଦିଅନ୍ତୁନି ମମି। ମାରି ପାରିବିନି ମୁଁ।
କାହିଁକି ପାରିବୁନି ଲୋ ଶିଖା? ଆମେ ପରା ଗରିବ, ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ। ଶୀତ କାକର ବର୍ଷା ଖାଇ ପଥର ଠାରୁ ଆହୁରି କଠିନ ହେଇଯାଇଥିଲା ଶିଖା। ମାର ଲୋ ଶିଖା, ତୁ ତୋ ଭାଇକୁ ନିଶ୍ଚୟ ମାର।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି ମୁଁ। ଏ ବଡ଼ ଭାଇ, ମୁଁ କେମିତି ତମ ଉପରେ ହାତ ଉଠେଇବି?
ଏ ଶିଖା,
ନାଇଁ ବଡ଼ ଭାଇ, ମୁଁ ତମକୁ ମାରି ପାରିବିନି, ମାରି ପାରିବିନି, ମୁଁ ମାରି ପାରିବିନି।
ଏ ଶିଖା, ତୁ ତୋ ଭାଇକୁ ବହୁତ ଭଲ ପାଉନା ଲୋ।
ଭାଇ,
ତୋ ଭାଇ ହଇରାଣ
ଏ ଭାଇ, ଏତେ ବଡ଼ ନିୟମଟାଏ ପକେଇଦେଲ। ପିଲାଦିନେ ଯାହା ହାତରେ ମୁଁ ସ୍ନେହ ମମତାର ରାକ୍ଷୀ ବାନ୍ଧି ଦଉଥିଲି, ଆଜି ସେଇ ହାତରେ ମୁଁ କେମିତି ତମକୁ ପିଟିବି? ପାରିବିନି ଭାଇ, ମୁଁ ତମକୁ ମାରି ପାରିବିନି।
ନଚେତ ତୋ ଭାଇଟା ମରିଯିବ ଲୋ।
କଣ ଏମିତି ଚୁପଚାପ ହୋଇ ଛିଡ଼ା ହେଲା ଯେ?
ମମି,
ତାକୁ ତୁ ପିଟିବୁ ନା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ?
ନାଇଁ ମମି, ନାଇଁ ମମି,
କହ, ନିଷ୍ପତ୍ତି।
ଏ ଦୁନିଆର ସବୁ ଭଉଣୀ ମାନେ ଦେଖନ୍ତୁ, ଆଜି କେମିତି ଗୋଟେ ଭଉଣୀ ତା ନିଜର ସ୍ୱାର୍ଥ ପାଇଁ, ନିଜର ଖୁସି ପାଇଁ ଆଜି ସେ ଦେବତା ଭଳି ବଡ ଭାଇ ଉପରକୁ ହାତ ଉଠେଇବ। ପିଟିବ ମୁଁ, ହଁ, ମୁଁ ପିଟିବି, ପିଟିବି।
କାଳ ବୈଶାଖୀ ଏଠି ଭାଙ୍ଗିଲା ସପନ, ସରିଗଲା ସ୍ନେହର ମମତା ତାର। ମନର ଲେଖନୀ ଏଠି ସମୟ ହାତରେ, ଗପ ତ ଲେଖୁଛି ହସର ଲୁହରେ। ଏମିତି କାହାଣୀ ଦେଖିଲା ନୟନ, ସରିଗଲା ତୋର ଦେଖିବା ସପନ। କାହାକୁ କହିବୁ ତୋର ଏଇ କାହାଣୀ?
ସମୟ ବଡ଼ ବଳବାନ। ଭାଇ ଭଉଣୀର ପବିତ୍ର ମନକୁ ଗୋଟାଏ ଶପଥ ଡୋରିରେ ବାନ୍ଧି ରଖିଥିଲା। ସେଇ ଶପଥ ଡୋରିକୁ ଆଜି ସେଇ ସମୟ ଛିଣ୍ଡେଇ ଦେଇ ଭାଇ ଭଉଣୀର ଭଲ ପାଇବାର ପ୍ଲାଷ୍ଟିକଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଭାଇ ଭଉଣୀର ଭଲ ପାଇବାର ଶାଶ୍ୱତ ଭଲ ପାଇବା ମଧ୍ୟରେ ଏମିତି ପାଚେରୀ ଉଠିଲା କାହିଁକି? ଏଥିପାଇଁ ଦାୟୀ କିଏ? ଏ ସମାଜର ଅନ୍ଧ ମଣିଷ ନା ସମୟ? ଦାୟୀ କିଏ? ଆପଣମାନେ ନା ମୁଁ? କହିପାରିବେ? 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 କାହିଁକି ନା ଇଏ ପରା କଳି ଯୁଗର ନୂଆ କାହାଣୀ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର